ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଶିକ୍ଷାରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ଆଉ ଏକ ସୁନ୍ଦର ସୁଯୋଗ ସେ ଆମ୍ଭମାନଙ୍କ ଜୀବନରେ ଯୋଗ କରିଅଛନ୍ତି, ସେଥିପାଇଁ ତାହାଙ୍କ ନାମର ଗୌରବ ହଉ। ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ପରିବାର ବିଷୟରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଯେଉଁ ପ୍ରସଙ୍ଗରେ ଆଜି ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପରିବାର ଏବଂ ସହଭାଗିତା। ଆଜିର ପ୍ରସଙ୍ଗ ହେଲା ପରିବାର ଏବଂ ସହଭାଗିତା। ପ୍ରିୟ ମା ବାପା, ପ୍ରିୟ ଭାଇ ଭଉଣୀମାନେ, ଆମ ପରିବାରରେ ସହଭାଗିତାର ଆବଶ୍ୟକ ରହିଛି। ଆମ ପରିବାରରେ ସହଭାଗିତାର ଆବଶ୍ୟକ ରହିଛି। ପ୍ରଥମରେ ଆମେ କାହା କାହା ସହିତ ଆମେ ସହଭାଗିତା କରିବା ଆବଶ୍ୟକ ରହିଛି? ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ପରିବାର, ମା ବାପା ଏବଂ ପରମେଶ୍ୱରଙ୍କ ସହିତ ଆମେ ସହଭାଗିତା କରିବା ଆବଶ୍ୟକ ରହିଛି। ଆପଣ କର୍ଣ୍ଣିଲିୟଙ୍କ ପରିବାରକୁ ଦେଖିବେ, ପ୍ରେରିତ 10 ଅଧ୍ୟାୟରେ ଲେଖାଯାଏ ଯେ କର୍ଣ୍ଣିଲିୟଙ୍କ ପରିବାର ସପରିବାରରେ ସେମାନେ କ'ଣ କରୁଥିଲେ? ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସେମାନେ ବସୁଥିଲେ, ପ୍ରଭୁଙ୍କ ସହିତ ସେମାନେ ସହଭାଗିତା କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିବାରରେ ସହଭାଗିତା ଅଛି କି? ଆପଣ ପରମେଶ୍ୱରଙ୍କ ସହିତ ବସୁଛନ୍ତି କି? ସହଭାଗିତା କରୁଛନ୍ତି କି? ଏହା ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ। ଆମ ପରିବାରରେ ସହଭାଗିତାର ଆବଶ୍ୟକ ରହିଛି। ଅନେକ ସମୟରେ ପିତାମାତାଙ୍କର ପଡ଼େ ନାହିଁ, ସ୍ୱାମୀ ସ୍ତ୍ରୀର ପଡ଼େ ନାହିଁ, ସେମାନେ ପରସ୍ପର ବସନ୍ତି ନାହିଁ, ଉଠନ୍ତି ନାହିଁ। ଆପଣା ପୁଅ ଝିଅମାନଙ୍କ ସହିତ ମଧ୍ୟ ମା ବାପାମାନଙ୍କର ବସିବାର ସମୟ ନାହିଁ। ଯେଉଁ ସମୟରେ ସେମାନେ ବାହା ହେଲେ, ପୁଅ ଝିଅ ଜନ୍ମ କଲେ, ସେଇ ସମୟରେ ସେମାନଙ୍କ ପାଖରେ ସମୟ ଥିଲା। ମାତ୍ର ଦୁଃଖର ବିଷୟ, ସେମାନେ ନିଜର ପୁଅ ଝିଅମାନଙ୍କ ସହିତ ସେମାନେ ବସିବା ପାଇଁ, ଉଠିବା ପାଇଁ, ତାଙ୍କ ସହିତ ସେମାନେ ସହଭାଗିତା କରିବା ପାଇଁ ସମୟ ନାହିଁ। ପ୍ରିୟ ମା ବାପା ମାନେ, ଏହି କଥା ଶୁଣିଲା ପରେ ଆପଣଙ୍କୁ ଭଲ ଲାଗି ନପାରେ, ଆପଣଙ୍କୁ ଏହି କଥା ପସନ୍ଦ ଲାଗି ନପାରେ। ମୁଁ ଆପଣଙ୍କୁ ପସନ୍ଦ ଲାଗିଲା ଭଳି ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଏସବୁ କଥା ଗୁଡ଼ିକ ମୁଁ କହୁନାହିଁ। ବାକ୍ୟର ସତ୍ୟତା, ପରମେଶ୍ୱର ଆମ୍ଭମାନଙ୍କୁ, ଆମ ପରିବାରକୁ ସେ କ'ଣ କହିବା ପାଇଁ ଚାହାନ୍ତି, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି, କହିବା ପାଇଁ ଇଚ୍ଛା କରୁଛି। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ପରିବାରରେ ସହଭାଗିତାର ଆବଶ୍ୟକ ରହିଛି। ଅନେକ ସମୟରେ ଅନେକ ପରିବାରରେ ମା ଝିଅର ପଡ଼େ ନାହିଁ, ସେମାନେ ସାଙ୍ଗରେ ବସି ପାରନ୍ତି ନାହିଁ, ଉଠି ପାରନ୍ତି ନାହିଁ। ଅନେକ ସମୟରେ ବାପାମାନେ ଯେତେବେଳେ ସେମାନେ ସକାଳେ ବାହାରନ୍ତି ଏବଂ ନିଜର କାମ କାର୍ଯ୍ୟକୁ ସେମାନେ ଅଫିସ ହେଉ, ନିଜର ଡ୍ୟୁଟି କ୍ଷେତ୍ରରେ ହେଉ, ନିଜର ଦୈନନ୍ଦିନ କାର୍ଯ୍ୟରେ ହେଉ, ସେମାନେ କ'ଣ କରନ୍ତି? ବାହାରି ଯାଆନ୍ତି। ସକାଳେ 6ଟାରେ ଗଲେ ରାତି 9ଟାରେ ସେମାନେ ଆସନ୍ତି, ଯଦ୍ୱାରା କି ସେମାନେ ପୁରା ପରିଶ୍ରମ କରି ଥକି ହାଲିଆ ହୋଇ ନିଜ ଘରକୁ ସେମାନେ ଆସନ୍ତି ଆଉ ସେମାନେ ଶୋଇ ପଡ଼ନ୍ତି। କାହା ସହିତ ଟିକେ ବସିବାର ସମୟ ନାହିଁ, କାହା ସହିତ କଥା ହେବାର ସେମାନଙ୍କ ପାଖରେ ସମୟ ନଥାଏ। ଏହି ପ୍ରକାର ଯଦି ଆମେ ହେବା, ତାହେଲେ ଆମର ପୁଅ ଝିଅମାନଙ୍କ ସହିତ ଆମେ ଯଦି ସହଭାଗିତା କରିବା ନାହିଁ, ତାହେଲେ ପରମେଶ୍ୱରଙ୍କର ବାକ୍ୟ ଏବଂ ପରମେଶ୍ୱରଙ୍କର ସତ୍ୟତା, ପରମେଶ୍ୱରଙ୍କ ପଥ ବିଷୟରେ ଆମର ପୁଅ ଝିଅମାନଙ୍କୁ ଆମେ କେତେବେଳେ କହିପାରିବା? ପ୍ରିୟ ଭାଇ ଭଉଣୀମାନେ, ଆମକୁ ସହଭାଗିତା ନିମନ୍ତେ ଆମେ ସମୟ ବାହାର କରିବା ଆବଶ୍ୟକ ରହିଛି। ଅନେକ ସମୟରେ ଆପଣ ଦେଖିବେ ଯେ ସେହି ବାକ୍ୟର ସୀମା ବାହାରେ ଆମେ କ'ଣ କରୁ? ଜୀବନ ଯାପନ କରୁ। ମୋଶା ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ସେ ଆଜ୍ଞା ଦେଇ କହିଲେ ଯେ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ। କ'ଣ ଶିଖାଇବ? ସଦାପ୍ରଭୁ ଯେ ଏକମାତ୍ର ପରମେଶ୍ୱର, ଆଉ ତାହାଙ୍କୁ ତୁମେ କ'ଣ କରିବ? ଅନ୍ତଃକରଣ, ସମ୍ପୂର୍ଣ୍ଣ ଅନ୍ତଃକରଣ ଦେଇ ତାହାକୁ ପ୍ରେମ କରିବ। ଏହି କଥା ତୁମେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ଶିଖାଇବ। କେତେବେଳେ? ଆପଣା ପଥରେ ଚାଲିଲା ବେଳେ, ନିଜ ଗୃହରେ ବସିଲା ବେଳେ, ଉଠିଲା ବେଳେ, ତାଙ୍କ ସହିତ ଭୋଜନ କଲା ବେଳେ, ଶୟନ କଲା ବେଳେ, ଏହି ସବୁ ବିଷୟରେ ତୁମେ କଥାବାର୍ତ୍ତା କରିବ। ପ୍ରିୟ ମା ବାପା, ଭାଇ ଭଉଣୀମାନେ, ଯଦି ଏହି କଥା ଆମେ ଆମର ପୁଅ ଝିଅକୁ କହିବାକୁ ହେଲେ, ଆମର ସ୍ତ୍ରୀ ସହିତ, ଆମ ସ୍ୱାମୀ ସହିତ କଥାବାର୍ତ୍ତା ହେବାକୁ ହେଲେ ଆମକୁ ସହଭାଗିତାର ଆବଶ୍ୟକ ରହିଛି। ଆମେ ସାଙ୍ଗରେ ନ ବସିଲେ, ସାଙ୍ଗରେ ନ ଉଠିଲେ, ସାଙ୍ଗରେ ବସି ଆମେ ନ ଖାଇଲେ, ସାଙ୍ଗରେ ଆମେ ପଥରେ ନ ଚାଲିଲେ, ଆମେ କେତେବେଳେ ଆମର ପୁଅ ଝିଅମାନଙ୍କୁ ଆମେ କହିପାରିବା? ମୁଁ ଆପଣମାନଙ୍କ ନିକଟରେ ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହେଁ। ଦେଖନ୍ତୁ, ଏଇସବୁ ସହଭାଗିତା ମଧ୍ୟରେ ବି ଆମକୁ ପ୍ରଭୁଙ୍କର ଦାସମାନଙ୍କ ସହିତ ଆମର ପରିବାରରେ ସହଭାଗିତା ଆବଶ୍ୟକ ରହିଛି। ଆମର ପରିବାରରେ ଏବଂ ପ୍ରଭୁଙ୍କ ସହିତ ସହଭାଗିତା ଆବଶ୍ୟକ ରହିଛି। ଦ୍ୱିତୀୟରେ ଆମର ପରିବାର ଏବଂ ପ୍ରଭୁଙ୍କର ଦାସମାନଙ୍କ ସହିତ ଆମର ସହଭାଗିତା ଆବଶ୍ୟକ ରହିଛି। ଆପଣମାନେ ପଢ଼ିବେ ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ଗୋଟେ ବାକ୍ୟ ପଢ଼ି ମୁଁ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚାହେଁ। 2 ଅଧ୍ୟାୟ 42 ପଦରେ ଲେଖାଯାଏ, ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। କେଉଁମାନେ? ପିତର କହୁଛନ୍ତି ସେମାନେ। ସେମାନେ ବୋଲି କହିଲେ କେଉଁମାନେ? ସେମାନେ ହେଉଛନ୍ତି ସେହି ପେଣ୍ଟିକୋଷ୍ଟ ଦିବସରେ ମନ ଫେରଣ କରିଥିବା ଲୋକମାନେ, ଅନୁତାପ କରି ଫେରିଆସି ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୋଇ ମଣ୍ଡଳୀ ସହିତ ସଂଯୁକ୍ତ ହୋଇଥିବା ଲୋକମାନେ। ସେମାନେ କ'ଣ ହେଲେ? ବାପ୍ତିସ୍ମ ନେଲା ପରେ, ସେମାନେ ପ୍ରଭୁ ଭୋଜର ଅଂଶୀ ହେଲା ପରେ ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହେଲେ ନାହିଁ। ସେମାନେ ମଣ୍ଡଳୀ ଛାଡ଼ି ବାଣିଜ୍ୟ କାରବାର କରିବା ନିମନ୍ତେ ପଳାଇ ଗଲେ ନାହିଁ। ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ ଆଉ ସହଭାଗିତାରେ ସେମାନେ ଲାଗି ରହିଲେ। ସହଭାଗିତା ଆମକୁ ଦରକାର, ସହଭାଗିତା ଦରକାର ପ୍ରିୟ ଭାଇ ଭଉଣୀମାନେ। ମାତ୍ର କାହା ସହିତ ଆମର ପରିବାର ସହଭାଗିତା ରହିବାର ଅଛି, ଆମେ କେଉଁ ଲୋକମାନଙ୍କ ସହିତ ଆମେ ସହଭାଗିତା କରିବାର ଅଛି, ସେଇ ବିଷୟ ଆମେ ଜାଣିବା ଆବଶ୍ୟକ ରହିଛି। ଅନେକ ସମୟରେ ଆମେ କାହା ସହିତ ସହଭାଗିତା କରିବା କଥା ଏହା ଆମେ ଜାଣିନଥାଉ। ଆପଣମାନେ ମୋ ସହିତ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ଆସିବେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟକୁ ଆସିବେ ଆପଣମାନେ। 15 ଅଧ୍ୟାୟ ତାର 33 ପଦ ମୁଁ ଆପଣମାନଙ୍କ ନିକଟରେ ପଢ଼ିଦେବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 33 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ଭ୍ରାନ୍ତ ନ ହୁଅ, କୁଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ, ଭ୍ରାନ୍ତ ନ ହୁଅ, କୁଂସର୍ଗ ମାନେ ଖରାପ ସଙ୍ଗତି, ଖରାପ ଲୋକମାନଙ୍କ ସହିତ ମିଶିବା ଦ୍ୱାରା ଆମର ଶିଷ୍ଟାଚାର କ'ଣ ହେଇଯାଏ? ନଷ୍ଟ ହେଇଯାଏ। ଅନେକ ସମୟରେ ମା ବାପା ମାନେ ଆମେ ଧ୍ୟାନ ଦେଇନଥାଉ ଯେ ମୋ ଝିଅ କାହା ସହିତ ବସୁଛି, କାହା ସହିତ ଉଠୁଛି, ଏହା ଆମେ ଧ୍ୟାନ ଦେଇନଥାଉ। ଅନେକ ମା ବାପା ମାନେ କହନ୍ତି, ପୁଅ ଝିଅ ତୁ କ'ଣ କରୁଛୁ ମୋର କିଛି ଯାଏ ଆସେ ନାହିଁ, ତୁ କଲେଜ ଯାଇ କ'ଣ କରୁଛୁ କ'ଣ ନାହିଁ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋତେ ମାର୍କ ଆଣିକି ଦେଖାଇବାର ଅଛି, ନମ୍ବର ରଖିକି ଦେଖାଇବାର ଅଛି। ଏଇ ପ୍ରକାର ଅନେକ ମା ବାପା ମାନେ କହନ୍ତି। ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଖ୍ରୀଷ୍ଟିଆନ ପରିବାର, ଆପଣ ନୂତନ ନିୟମର ପରିବାର, ଆପଣ ଯୀଶୁଙ୍କୁ ଜାଣିଥିବା ପରିବାର, ତାହେଲେ ଆପଣଙ୍କର ପୁଅ ଝିଅମାନେ କାହା ସହିତ ବସୁଛନ୍ତି, କାହା ସହିତ ଉଠୁଛନ୍ତି, ଏହା ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଆପଣ ମା ବାପା ଭାବରେ ଆପଣଙ୍କର ପରିବାର କାହା ସହିତ ସେମାନେ ବେଶୀ ସମୟ ବସୁଛନ୍ତି, ଉଠୁଛନ୍ତି, ଏହା ଆମେ ଜାଣିବା ଆବଶ୍ୟକ ରହିଛି। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 9 ପଦରେ ପରମେଶ୍ୱରଙ୍କ ବାକ୍ୟ ଏ ପ୍ରକାର କହେ, ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ଆମେ କାହାର ସହଭାଗିତା ନିମନ୍ତେ ଆମେ ଆହୁତ ହେଇଛୁ? ପ୍ରଭୁଙ୍କ ସହିତ ସହଭାଗିତା କରିବା ପାଇଁ। ଆମେ ପ୍ରଭୁଙ୍କର ସହଭାଗୀ, ତାହାଙ୍କର ଲୋକ ହେବା ପାଇଁ ପରମେଶ୍ୱର ଆମକୁ କ'ଣ କରିଛନ୍ତି? ଆହ୍ୱାନ କରିଛନ୍ତି। ତାହାଙ୍କ ସହିତ ସହଭାଗିତା କରିବା ପାଇଁ ଆମ ପରିବାର ଆମେ ପ୍ରଭୁଙ୍କର ସହଭାଗୀ ହେବାର ଆବଶ୍ୟକ ରହିଛି। ଯଦି ଆପଣ ପୁରାତନ ନିୟମରେ ଗୋଟେ ପରିବାରକୁ ଦେଖିବେ, ସେମାନେ ମଣ୍ଡଳୀକୁ ଛାଡ଼ି, ବେଥଲିହିମକୁ ଛାଡ଼ି ସେମାନେ କ'ଣ କରୁଛନ୍ତି? ମୟାବକୁ ଯାଉଛନ୍ତି। ସେଇ ସ୍ଥାନରେ ଆପଣ ଦେଖିବେ 1 ଅଧ୍ୟାୟ 1 ପଦରୁ ଲେଖାଯାଏ, ବିଚାର କର୍ତ୍ତୃତ୍ୱଗଣ ବିଚାର କରିବା ବେଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବେଥଲିହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୟାବ ଦେଶରେ ପ୍ରବାସ କରିବାକୁ ଗଲା। ସେ ଲୋକର ନାମ ଏଲିମେଲକ ଓ ତାହାର ଭାର୍ଯ୍ୟାର ନାମ ନୟମି। ପୁଣି ତାହାର ଦୁଇ ପୁତ୍ରଙ୍କର ନାମ ମହଲ ଓ କିଲିୟନ। ଏମାନେ ବେଥଲିହିମ ଯିହୁଦାର ଏଫ୍ରାତୀୟ ଲୋକ। ପୁଣି ଏମାନେ ମୟାବ ଦେଶକୁ ଆସି ସେଠାରେ ରହିଲେ। ଏଉତାରୁ ନୟମୀର ସ୍ୱାମୀ ଏଲିମେଲକର ମୃତ୍ୟୁ ହୁଅନ୍ତେ ସେ ଓ ତାହାର ପୁତ୍ର ଅବଶିଷ୍ଟ ରହିଲେ। ଏହି ପୁତ୍ରମାନେ ମୟାବ ଦେଶୀୟା ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣକର ନାମ ଅର୍ପା ଅନ୍ୟର ନାମ ରୁତ। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏଁ ସେଠାରେ ବାସ କଲେ। ତହୁଁ ମହଲୋନ ଓ କିଲିୟନ ଦୁଇ ଜଣଙ୍କ ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଅନ୍ୟ ଲୋକମାନଙ୍କର କୌଣସି ସମ୍ପର୍କ ନାହିଁ। ଜଣେ ଯିହୁଦୀ ଲୋକ ସିଏ କ'ଣ କରୁଛନ୍ତି? ସେହି ପରିବାର ମଣ୍ଡଳୀ ବେଥଲିହିମ ଛାଡ଼ି ସେମାନେ ମୟାବ ଦେଶକୁ ଯାଉଛନ୍ତି। ମୟାବ ଦେଶ ବୋଲି କହିଲେ ସଂସାର, ମୂର୍ତ୍ତି ପୂଜାର ଜାଗା, ବ୍ୟଭିଚାରର ଜାଗା, ପାପରେ ପରିପୂର୍ଣ୍ଣ ସ୍ଥାନ। ସେହି ସ୍ଥାନକୁ ସେମାନେ ଯାଉଛନ୍ତି। କାହିଁକି? ବଞ୍ଚିବା ପାଇଁ। ସେହି ସ୍ଥାନରେ ଯାଇ ସେହି ମୟାବର ସ୍ତ୍ରୀମାନଙ୍କୁ ତାଙ୍କ ପୁଅମାନେ କ'ଣ ହଉଛନ୍ତି? ବାହା ହଉଛନ୍ତି। ବାହା ହେଲା ପରେ କ'ଣ ହଉଛନ୍ତି? ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉନାହିଁ, ସେମାନେ ଧନବାନ ହେଉନାହାନ୍ତି, ସେମାନେ ପରିତ୍ରାଣ ପାଉନାହାନ୍ତି। ସେମାନେ କ'ଣ ହେଉଛନ୍ତି? ମୃତ୍ୟୁବରଣ କରୁଛନ୍ତି, ସେମାନେ ମରିଯାଉଛନ୍ତି। ସେଥିପାଇଁ ବାକ୍ୟ କହେ, ଭ୍ରାନ୍ତ ହୁଅ ନାହିଁ, କୁଂସର୍ଗ ଶିଷ୍ଟାଚାରକୁ ନଷ୍ଟ କରେ। ଆପଣଙ୍କ ପରିବାର, ମୋ ପରିବାର, ଅନେକ ସମୟରେ ଆମେ କ'ଣ କରିଥାଉ ଯେ ଅନେକ ମା ବାପା ମାନେ ସେମାନେ କହନ୍ତି, ମୋର ଝିଅକୁ ମୁଁ ସେହି ପୁଅକୁ ହିଁ ବାହା ଦେବି, ଆମ ଝିଅକୁ ସେଇ ପୁଅ ସହିତ ଆମେ ବାହା କରିଦେବା। ସେହି ପୁଅ ଖ୍ରୀଷ୍ଟିଆନ ନ ହେଲେ କ'ଣ ହେଲା, ସେ ପ୍ରଭୁଙ୍କୁ ନ ଜାଣିଲେ କ'ଣ ହେଲା, ସେ ଚାକିରି କରୁଛି, ସେ ଭଲ ପାଠ ପଢୁଛି, ତା ପାଖରେ କାର ଅଛି, ଘର ଅଛି। ଏହି ପ୍ରକାର ଅନେକ କଥା ଅନେକ ମା ବାପା ମାନେ କହନ୍ତି। ପ୍ରିୟ ମା ବାପା ମାନେ, ମୁଁ କହିବା ପାଇଁ ଚାହେଁ, ଆମର ବନ୍ଧୁତା ବିଜାତି ସହିତ ହେବା ଉଚିତ ନୁହେଁ। ଆମର ସମ୍ପର୍କ ସେ ବିଜାତି ଲୋକମାନେ, ସାଂସାରିକ ଲୋକମାନଙ୍କ ସହିତ ଆମର ସହଭାଗିତା ହେବା ଉଚିତ ନୁହେଁ। ଯଦି ଆପଣମାନେ ପଢ଼ିବେ ମୋ ସହିତ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ ତାର ପଢ଼ିବେ 9ରୁ 11 ପଦ ଯାଇ ଲେଖାଯାଏ, ବ୍ୟଭିଚାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମ୍ଭମାନଙ୍କୁ ମୋହର ପତ୍ରରେ ଲେଖିଲି। ଏହି ଜଗତରେ ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକମାନଙ୍କ ସହିତ ଯେ ଆଦୌ ସମ୍ପର୍କ ନ ରଖିବ ତାହା ନୁହେଁ, ତାହେଲେ ତୁମ୍ଭମାନଙ୍କୁ ଜଗତରୁ ବାହାରି ଯିବାକୁ ପଡ଼ିବ। 11 ପଦ, କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ଦେଖନ୍ତୁ ବାକ୍ୟ କେତେ ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ ଯେ ଆମ ପରିବାର କାହା ସହିତ ଆମର ସହଭାଗିତା ରହିବାର ଅଛି, ଏହା ଆମେ ଜାଣିବା। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ପରିବାର ସମସ୍ତଙ୍କ ସହିତ ଆମର ସହଭାଗିତା ଆମେ କଲେ ହେବ ନାହିଁ। ବାକ୍ୟ ଏହା କହେ ଯେ ବ୍ୟଭିଚାରୀମାନଙ୍କ ସହିତ ତୁମେ ସମ୍ପର୍କ ରଖ ନାହିଁ। ଏହି ନୟମୀଙ୍କ ପରିବାର ସେମାନେ ମୟାବକୁ ଗଲେ ଏବଂ ମୟାବ ଦେଶର ସ୍ତ୍ରୀମାନଙ୍କୁ ତାଙ୍କ ପୁଅମାନେ ବାହା ହେଲେ। ଆପଣ ଅନ୍ଧକାର ସହିତ ଆଲୋକର କି ସମ୍ପର୍କ? ଆପଣ ପଢ଼ିବେ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14 ପଦରେ ଲେଖାଯାଏ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ସହଭାଗିତା କାହା ସହିତ? ଆମର ସହଭାଗିତା ଆମର ପରମେଶ୍ୱରଙ୍କ ସହିତ, ଯୀଶୁଖ୍ରୀଷ୍ଟଙ୍କ ସହିତ। ଏବଂ ଆମର ପୁଅ ଝିଅମାନେ କାହାକୁ ବାହା ହେବେ? ଆମର ପୁଅମାନେ କେଉଁ ଝିଅକୁ ସେମାନେ ବାହା ହେବେ? ଯେଉଁମାନେ କି ପରିତ୍ରାଣ ପାଇଥିବେ, ଯେଉଁମାନେ ଯୀଶୁଙ୍କୁ ଜାଣିଥିବେ, ଯେଉଁମାନେ କି ବାକ୍ୟକୁ ଆଦର କରୁଥିବେ, ଆପଣା ପରମେଶ୍ୱରଙ୍କୁ ସେମାନେ କ'ଣ କରିଥିବେ? ଉଚ୍ଚରେ ରଖିଥିବେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶେଷରେ ଗୋଟେ ବାକ୍ୟ ପଢ଼ି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଗୀତ ସଂହିତା 50 ଅଧ୍ୟାୟ, ଗୀତ ସଂହିତା 50 ଅଧ୍ୟାୟ 17 ଆଉ 18 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, କାରଣ ତୁମ୍ଭେ ଶିକ୍ଷା ଘୃଣା କରୁଅଛ ଓ ଆମ୍ଭ ବାକ୍ୟ ଆପଣା ପଛେ ପକାଇ ଦେଇଅଛ। 18 ପଦ, ଚୋରକୁ ଦେଖିଲେ ତୁମେ ତାହା ସଙ୍ଗରେ ସମ୍ମତ ହୋଇଅଛ ଓ ବ୍ୟଭିଚାରୀମାନଙ୍କର ସହଭାଗୀ ହୋଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ପରିବାର ଯାହା ସହିତ ମିଶିଲେ ତାହା ପରି ହେବା ଉଚିତ ନୁହେଁ। ସମସ୍ତଙ୍କ ପରି ଆମେ ହେବା ନାହିଁ।
ଅନେକ ସମୟରେ ଆମେ ଭାବୁ ଯେ ସେହି ମା, ସେହି ବାପା, ସେହି ଭଉଣୀ ତ ସେ ପୂର୍ବ ପୁରୁଷରୁ ମୋ ଆଗରୁ ସେ ଖ୍ରୀଷ୍ଟିଆନ, ସେ ତ ସେଇ ସ୍ଥାନରେ ବସୁଛନ୍ତି, ସେ ତ ସେଇଟା ଖାଉଛନ୍ତି, ସେ ତ ସେଇ ସ୍ଥାନ କେ ଯାଇଛନ୍ତି, ସେ ସ୍ଥାନରେ ସେ ସେଇଟା ତ ଦେଖୁଛନ୍ତି, ମୁଁ ମଧ୍ୟ ଦେଖିପାରିବି, ଖାଇପାରିବି, ଶୁଣିପାରିବି। ଏହି ପ୍ରକାର ଆମେ କହିବା କଥା ନୁହେଁ। ଆମକୁ କୌଣସି ମା ବାପା, କୌଣସି ବିଶ୍ୱାସୀକୁ ଆମେ ଦେଖିବା ଉଚିତ ନୁହେଁ। ଆମେ ବାଇବଲକୁ ଦେଖିବା, ଆମର ପରମେଶ୍ୱରଙ୍କୁ ଦେଖିବା, ଆମର ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା। ସେ ଆମକୁ କ'ଣ କହୁଛନ୍ତି, କ'ଣ ଶିଖାଉଛନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମକୁ ଖରାପ ଲୋକମାନଙ୍କଠାରୁ ପୃଥକ ରହିବାର ଅଛି। ଖରାପ ପରିବାର, ବ୍ୟଭିଚାରୀ, ଧନଲୋଭୀ, ସେମାନେ ଖ୍ରୀଷ୍ଟିଆନ ବୋଲି ଯଦି ନାମରେ ରହି ସେମାନେ ଯଦି ପାପ ଛାଡ଼ି ପାରୁନାହାନ୍ତି, ପରିବର୍ତ୍ତନ ହେଇପାରୁନାହାନ୍ତି, ଏହି ପ୍ରକାର ଲୋକମାନଙ୍କଠାରୁ ଆମେ ପୃଥକ ରହିବା। ବାକ୍ୟର ପରମେଶ୍ୱର ତାହାଙ୍କ ବାଇବଲରେ 150ଟି ଗୀତ ସେ ଆମମାନଙ୍କୁ ଲେଖିଦେଲେ। 150ଟି ଗୀତ ମଧ୍ୟରୁ ପ୍ରଥମ ଗୀତ ସେ ଲେଖିଲେ ଯେ ତୁମେ ପାପୀମାନଙ୍କ ମାର୍ଗରେ ଚାଲ ନାହିଁ, ନିନ୍ଦକମାନଙ୍କ ସଭାରେ ତୁମେ ବସ ନାହିଁ। ଅନେକ ସମୟରେ ସାହି ପଡ଼ିଶାରେ ଅନେକ ମା ମାନେ, ବିଭିନ୍ନ ପ୍ରକାର ମା, ବିଭିନ୍ନ ପ୍ରକାର ଲୋକମାନେ ସେ ସ୍ଥାନ ବସନ୍ତି, ସେମାନେ ତାଙ୍କ ସହିତ ସହଭାଗିତା କରନ୍ତି। ଏହି ସହଭାଗିତା ଆମର ଆତ୍ମିକ ଜୀବନକୁ ନଷ୍ଟ କରେ। ଏହି ସହଭାଗିତା ଆମକୁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ଦିଏ ନାହିଁ। ଆମକୁ ଏହି ସହଭାଗିତା ଠାରୁ ଆମେ ପୃଥକ ହେବା, କାରଣ ଆମର ପରମେଶ୍ୱର ଆମକୁ କ'ଣ କରିଛନ୍ତି? ଜଗତର ଠାରୁ ଆମକୁ କ'ଣ କରିଛନ୍ତି? ସେ ପୃଥକ କରିଛନ୍ତି। ତାହାଙ୍କ ନାମର ଗୌରବ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିବାରରେ ଆମକୁ ଗୋଟେ ରାଇଟ୍ ଫେଲୋସିପ୍ ଆବଶ୍ୟକ ରହିଛି, ଗୋଟେ ଉପଯୁକ୍ତ ସହଭାଗିତା ଆମକୁ ଆବଶ୍ୟକ ରହିଛି। ପରମେଶ୍ୱର ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।